ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଖୁସି ଖବର ଆସିଛି ଆମର ଚାଷୀ ଭାଇମାନଙ୍କ ପାଇଁ, ଯେ ବହୁତ ଜରୁରୀ ଆଉ ବହୁତ ସହାୟତା ଓ ଲାଭବାନ ମଧ୍ୟ, ଯେଉଁଟା ଆମର ଧାନ ଚାଷ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଏବଂ ଖୁସି ଖବରଟେ ଆସିଛି। ଖୁସି ଖବରଟି ହେଲା, ଆମର ଯେଉଁ ଚାଷୀମାନେ ଯେଉଁ ଆମର ଧାନ ମଣ୍ଡିରେ ଧାନ ଦିଅନ୍ତି, ସେ ତା ପାଇଁ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ ଆମର ଯେଉଁ ଧାନ ମଣ୍ଡିରେ, ଲ୍ୟାମ୍ପରେ ଯେଉଁଟାକି। ତ ସେଇ ତା ପାଇଁ ଆମର ପଞ୍ଜୀକରଣ ଆମର ଆରମ୍ଭ ହୋଇଗଲାଣି, ଫର୍ମ ବି ଆସିଯାଇଛି ଆମର। ତ ଯଥାଶୀଘ୍ର ଏବେ ପାରୁଛନ୍ତି ଯାଇକି ନିଜ ନିଜ ଧାନ ମଣ୍ଡି ବା ଆମର ଲ୍ୟାମ୍ପରେ ଯାଇକି ପଞ୍ଜୀକରଣ କରିନିଅନ୍ତୁ, ଆଉ ନହେଲେ ଆମର ପରେ ଲେଟ୍ ହେଇଯିବ। ତାପରେ ଯାହା ପାଇଁକି ଆପଣମାନେ ପରେ ଜାଣିଛନ୍ତି ତ ପରେ କେତେ ପ୍ରୋବ୍ଲେମ୍ ହୁଏ ଧାନ ମଣ୍ଡିରେ ଧାନ ଦେବା ବେଳକୁ। ତ ଆସନ୍ତୁ, ଆଉ ଲେଟ୍ କରିବାନି। ଆଉ ଆଗକୁ ଦେଖାଉଛି ମୁଁ ଫର୍ମାଟ୍ କେମିତି କ'ଣ ଆସିଛି, ନୋଟିସ୍ କେତେ ଯାଏଁ କେବେଠୁ ଷ୍ଟାର୍ଟ ହେଲାଣି ଆଉ କେତେ ଦିନ ମଧ୍ୟରେ ସମାପ୍ତ ହେବ, ତାର ଲାଷ୍ଟ ଡେଟ୍ କେମିତି କ'ଣ ଅଛି, ଆପ୍ଲାଏ କେମିତି କ'ଣ କରିବେ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ଆପ୍ଲାଏ କରିବେ ତାହା ବି ଦେଖେଇବି, ଫର୍ମାଟ୍ କେମିତି କ'ଣ ଅଛି ସବୁକିଛି ମୁଁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏତିକି କହିବି, ଆଉ ସପୋର୍ଟ କରିବେ। ଯେଉଁମାନେ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ଯେଉଁମାନେ ନୂଆ ଆସିଛନ୍ତି, ନୂଆ କରିକି ଆସିଛନ୍ତି ଆମ ଚ୍ୟାନେଲରେ। ଆସନ୍ତୁ, ମୁଁ ଫର୍ମାଟ୍ ଦେଖାଉଛି। ଦେଖିପାରୁଥିବେ ଏଠି ଆପଣଙ୍କର ଦରକାର ଫର୍ମ ବିତରଣ ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଇଛି 15 ତାରିଖ, 15/7/2023 ଠାରୁ ଆପଣଙ୍କର 31/7/2023, ମାନେ ଏଇ ମାସ ଶେଷ ସୁଦ୍ଧା ହିଁ ଆପଣ ଫର୍ମ ନେଇପାରିବେ। ତାପରେ ଆଉ ଫର୍ମ ଦିଆଯିବ ନାହିଁ ତାଙ୍କ କହିବା ଅନୁସାରେ। ଆଉ ଆପଣଙ୍କର ଦାଖଲଟା ହେଉଛି, ଫର୍ମ ଆପଣ ଆବେଦନ କରିପାରିବେ ଫିଲ୍ଅପ୍ କରିକି, ଯେଉଁଟା 18 ତାରିଖ 7 ମାସ 2023 ତାରିଖ ଠାରୁ 16 ତାରିଖ ଅଗଷ୍ଟ 2023 ପର୍ଯ୍ୟନ୍ତ ଏହାର ଶେଷ ତାରିଖ ସେ ରହିଛି। ତାପରେ କ'ଣ ଏକ୍ସଟେଣ୍ଡ ହେବ, କ'ଣ ହେବ, ଆଉ ଆଗକୁ ବଢ଼ିବ କ'ଣ ନାହିଁ, ସେଇଟା ତ କହିହେବନି, କିଛି ବି ହେଇପାରେ। ତ ଏତିକି ପର୍ଯ୍ୟନ୍ତ ଏବେକା ଅପଡ଼େଟ୍ ଅଛି। ଆଉ ତା ସହିତ ଟାଇମ୍ ବି ମେନସନ୍ କରିଦେଇଛନ୍ତି କେଉଁ କେଉଁ ସମୟରେ। ଏଇଟା ରହିଲା ଆପଣଙ୍କ 10:30ରୁ 2 ଘଟିକା ପର୍ଯ୍ୟନ୍ତ, ତାପରେ 2 ଘଟିକା 3ଟା, 2ରୁ 3ଟା ପର୍ଯ୍ୟନ୍ତ ଗ୍ୟାପ୍, ତାପରେ 3ଟାରୁ 4ଟା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେଉଁ ଯିବେ ଯାଇକି ଆଣିବେ, ଯେଉଁଟା କ'ଣ ଦେଇକି ଆଣିବେ, ରେଜିଷ୍ଟ୍ରେସନ୍ ଫର୍ମ ନେବା ପାଇଁ ଚାଷୀ ଭାଇ ଓ ଭଉଣୀମାନେ ନିଜର ଆଧାର କାର୍ଡ଼ ନକଲ ଓ ମୋବାଇଲ ନମ୍ବର ସାଙ୍ଗରେ ନେଇକି ଆସିଥିବେ। ତାପରେ ମାଗିଛନ୍ତି ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଆବଶ୍ୟକ କାଗଜ ଜାତପତ୍ର, ଆଧାର କାର୍ଡ଼ ନକଲ କପି, ଜମି ପଟ୍ଟା ଯେଉଁଟାକି ରିସେଣ୍ଟଲି ଆପଣଙ୍କର ଡାଉନଲୋଡ଼୍ କରିଥିବେ ନେଟ୍ରୁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କେମିତି କ'ଣ ଡାଉନଲୋଡ଼୍ କରିବେ। ତାପରେ ପ୍ରାଞ୍ଜଳ ଭାବରେ ଦେଖାଯାଉଥିବା ବ୍ୟାଙ୍କ, ମାନେ ଯେଉଁଟା ଆପଣଙ୍କର ବ୍ୟାଙ୍କ ପାସବୁକ୍ ବା ଆମର ବ୍ୟାଙ୍କ ଆକାଉଣ୍ଟ ଫ୍ରଣ୍ଟ ପେଜ୍ ଯେଉଁଟା ଭଲ ଭାବରେ ଦେଖାଯାଉଥିବ, ଯେଉଁ ଡକୁମେଣ୍ଟ ଗୁଡ଼ା ଲାଗିବ। ତାପରେ ଲାଷ୍ଟ ଅପଡ଼େଟ୍ ପେଜ୍, ଯେଉଁଟା ଆପଣଙ୍କର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିବ। ଯଦି ଟ୍ରାଞ୍ଜାକ୍ସନ୍ କରି ହେଇନି, ଆପଣଙ୍କ ଆକାଉଣ୍ଟ ବହୁତ ଦିନ ହେଲା ପଡ଼ିକି ରହିଛି, ତାହେଲେ ଆପଣ ଯାଇକି ଶହେ ଶହେ କେତେ ଡିପୋଜିଟ୍ କରିଦିଅନ୍ତୁ ଆପଣଙ୍କ ଆକାଉଣ୍ଟରେ। ତାପରେ ତାର ଯେଉଁ ଷ୍ଟେଟମେଣ୍ଟଟା ଆସିବ, ଆପଣ ଅପଡ଼େଟ୍ କରାଇବେ ଯାଇକି ସେଇଠି, ଯେମିତି ଜମା କଲେ କିମ୍ବା ୱିଡ୍ରଲ୍ କଲେ, ତାପରେ ଅପଡ଼େଟ୍ କରିବେ ଯେ ଆପଣଙ୍କର ବ୍ୟାଙ୍କ ଖାତା ଚାଲୁ ଅଛି ବୋଲିକି। ତାପରେ ସେଇ କପି ବି ଧରିକି ଆସିବେ, ଜେରକ୍ସ କରାଇବେ ତାକୁ। ତାପରେ ଏଇଟା ଲେଖିଛି ଆପଣଙ୍କର କ'ଣ, ରେଜିଷ୍ଟ୍ରେସନ୍ ଫର୍ମରେ କେବଳ ଚାଷ ହୋଇଥିବା ପ୍ଲଟ୍ ନମ୍ବର ଓ ଜମିର ପରିମାଣ ଲେଖିବେ। ଯେଉଁ ଜମି ଗୁଡ଼ା ଆପଣଙ୍କର, ଜମି ତ ଯାହା ଅଛି ଅଛି ଆପଣଙ୍କ ନାଁରେ, ତା ସହିତ ପ୍ଲଟ୍ ଯେଉଁଗୁଡ଼ା ଆପଣଙ୍କର ଚାଷ ହେଇ, ମାନେ ଯେଉଁଗୁଡ଼ା ଚାଷ ହେଇଛି, ସେଇ ଜମି ଗୁଡ଼ା ହିଁ ପରିମାଣ ସେଇଠି ଲେଖିବେ, ମେନସନ୍ରେ ଦେବେ ଯେ ଏଇଗୁଡ଼ା ଆମର ଚାଷ ହେଇଛି ବୋଲିକି। ଫିଲ୍ଅପ୍ କରିବେ ଆଉ ପୁଣି ତାପରେ ଦାଖଲ କରିବେ। ଇଏ ହେଲା ଆମର ଫର୍ମାଟ୍। ଇଏ ଆପଣଙ୍କ ନିଜ ନିଜ ବ୍ଲକର ଲ୍ୟାମ୍ପରେ ଯାଇକି, ସମସ୍ତଙ୍କ ଲ୍ୟାମ୍ପ ଧାନ ମଣ୍ଡିକୁ ଯିବେ, ଲ୍ୟାମ୍ପରେ ଯାଇକି ସେ ଫର୍ମାଟ୍ଟି ପାଇଯିବେ। ଏ ଫର୍ମାଟ୍ଟି ମୁଁ ଆଣିଛି ଆମ ଇଏରୁ ଯାଇକି, ଧାନ ଆମ ଲ୍ୟାମ୍ପରୁ। ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଠି ଆପଣଙ୍କର ନିଜ ଜିଲ୍ଲା ନାଁ ଦେବେ।
ଜିଲ୍ଲା ନାଁ ଦେଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଟା ଆମର ତହସିଲ। ତହସିଲ ନାଁ ଦେବେ। ତହସିଲ ନାଁ ଦେଲା, ଏଠି ଆମର ବ୍ଲକ, ବ୍ଲକ ନାଁ ଦେଇଦେବେ, ବ୍ଲକ ଦେଇଦେବେ। ତାପରେ ପଞ୍ଚାୟତ, ପଞ୍ଚାୟତ ଦେଇଦେଲେ ଏଠି। ତାପରେ ଆପଣଙ୍କ ଗାଁ ନାଁ ଦେବେ ଏଠି, ଏଇଟା ଅଛି ଗାଁ ନାଁ। ପିନକୋଡ଼୍ ପରେ ଆପଣଙ୍କର ଦିଆଯାଇଛି ଜାତି, ଯାହା ଆପଣଙ୍କର ଯେଉଁଟା ଯିବ ଜାତି ଥିବ, ଯାହା ଅଛି ଆପଣଙ୍କର ଜାତି, ଯେଉଁଟା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଅନ୍ୟାନ୍ୟ ଯାହା ଅଛି ସେଇଥିରେ ଆପଣ। ପରେ ଆପଣଙ୍କର ଆସିଗଲା ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ। ଆପଣ ଯେଉଁ ସମୟ ଭିତରେ ମଣ୍ଡିକୁ ଧାନ ଆଣିପାରିବେ, ସେଇ ମାସଟା, ସେଇ ମାସର ନାଁ ଏଇଠି ଆପଣ ଲେଖିଦେବେ। ଏଠି ଲେଖିଦେବେ ଆପଣ। ଏଇଟା ଆମର ଅଛି, ଗୋଟେ ମାସ ଲେଖା ହେଇଛି, ଏଥିରେ ଦେଇଦେବେ। ମୋ ହିସାବରେ ଡିସେମ୍ବରଟା ବେଟର୍ ହେବ। ଡିସେମ୍ବର ସୁଦ୍ଧା ପ୍ରାୟ ସମସ୍ତଙ୍କର ଅମଳ ହେଇଯାଇଥାଏ। ଠିକ୍ ଡିସେମ୍ବର ସମୟରେ ଆଦାୟ ବି ହେଇଯାଇଥିବ, ଆରାମସେ ଧାନ ନେଇକି ଦେଇ ବି ପାରିବେ। ପକ୍ଷ ଚୟନ କରିବେ। ପକ୍ଷ ଦେଲା ପରେ ପକ୍ଷ ଆପଣଙ୍କର ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଯେଉଁ ପକ୍ଷରେ ଆପଣଙ୍କୁ ଯେଉଁଟା ଆପଣଙ୍କର ଇଚ୍ଛା ଥିବ ଯେ ନାଇଁ, ମୁଁ ପ୍ରଥମ ପକ୍ଷରେ ହିଁ ଦେବି, ତାହେଲେ ପ୍ରଥମ ପକ୍ଷରେ ଟିକ୍ କରିବେ, ନହେଲେ ଦ୍ୱିତୀୟ ପକ୍ଷରେ ଟିକ୍ କରିବେ। ତାପରେ ଆପଣଙ୍କର ଏପଟେ ଆସିଲା ବ୍ୟାଙ୍କ ନାମ। ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ଏଠି ଲେଖିଦେବେ। ସପୋଜ ନିଅନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାହେଲେ ଆପଣଙ୍କର ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ। ନହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିମ୍ବା ଆଉ କେଉଁ ବ୍ୟାଙ୍କ ଅଛି ତ ସେଇ ବ୍ୟାଙ୍କର ନାଁ ଲେଖିବେ। ତାପରେ ସେଇ ବ୍ୟାଙ୍କଟି କେଉଁ ଶାଖାରେ ଅଛି, ମାନେ ସେ ଶାଖାର ନାଁଟା ତା ତଳକୁ ଏଇଠି ଦେବେ। ତାପରେ ଆପଣଙ୍କର ଆସିଲା କ'ଣ? ଜମି ଖାତାର ନମ୍ବର, ସରି, ଜମା ଖାତାର ନମ୍ବର। ଆପଣଙ୍କର ଯେଉଁଟା ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରଟି ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ ଆରାମସେ, ଭୁଲ ଭାଲ କରିବେନି, କାହିଁକିନା ଭୁଲ କଲେ ପୁଣି ଅଲଗା ଆକାଉଣ୍ଟରେ ପଇସା ପଡ଼ିବ। ତାପରେ ଆପଣଙ୍କର ଆସିଲା IFSC code. ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ଆକାଉଣ୍ଟ ନମ୍ବର ଦେଲେ, ତା ତଳେ ସେଇ ବ୍ୟାଙ୍କର IFSC code ଏଇଠି ଫିଲ୍ଅପ୍ କରିଦେବେ। ଏଇଠୁ ଯାଏଁ ଏପଟ ଯାଏଁ ଏତିକି ଆଡ଼େ ରହିଲା ଟୋଟାଲ୍, ସେଠି ଫିଲ୍ଅପ୍ କରିବେ। ତାପରେ ଏଇଟା ଆପଣଙ୍କର ଏସ୍ ବର୍ଷ, ଏଇଟା କେଉଁ ବର୍ଷ ଆମର ଚାଲିଛି, ଯେଉଁଟାକି ଏଇଟା ଆମର ହେବ 23 24 2020, ସରି, 2023/24 ଏଇଠି ଲେଖା ହେବ, 2023/24। ତାପରେ ଏଇଟା ଋତୁ, ଏଇଟା ଆମର କେଉଁ ଋତୁ? ଏଇଟା ଆମର ଏଇଟା ହେଉଛି ଖରିଫ। ଯେହେତୁ ଆମର ଏଇଟା ଧାନ ଚାଷ, ତ ଆମର ଏଇଟା ଖରିଫରେ ଟିକ୍ ହେବ, ଖରିଫ ଫସଲ। ତାପରେ ଏଇଟା ଆପଣଙ୍କର ନିଜ ନିଜ ଆଧାର ନମ୍ବର। ଏଇଠି ଆମର ଏବେ କ'ଣ ହେଇଛି ନା, ସେମାନେ ସେଇଥିପାଇଁ ଆଧାର ନମ୍ବରଟା ମୁଁ ବ୍ଲର୍ କରିଦେଇଛି, ଅଲରେଡ଼ି ଲେଖା ହେଇଛି। ତ ଆପଣ ନିଜ ନିଜ ଆଧାର ନମ୍ବର ଲେଖିବେ। ତାପରେ ଆପଣଙ୍କର ଲିଙ୍ଗ, ଏଇଟା ତ ଆପଣ ନିହାତି ଜାଣିପାରୁଥିବେ, ଆପଣ ପୁରୁଷ କି ମହିଳା, ଯାହା ବି ଆପଣ ଯିଏ ଆପ୍ଲାଏ କରୁଛନ୍ତି। ମହିଳା ହେଲେ ମହିଳାରେ ଟିକ୍ କରିବେ, ପୁରୁଷ ହେଲେ ପୁରୁଷ, ଆଉ ଯଦି ତୃତୀୟ ଲିଙ୍ଗ ଥିବେ ତାହେଲେ ତୃତୀୟ ଲିଙ୍ଗରେ ଟିକ୍ କରିବେ। ତାପରେ ଆପଣଙ୍କର ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଯେଉଁ ମଣ୍ଡିରେ ଆପଣ ଧାନ ଦେଉଛନ୍ତି ସେଇ ମଣ୍ଡିରେ ନେଇକି, ସରି, ସେଇ ମଣ୍ଡିର ନାଁ ଏଇଠି ଲେଖିବେ। ଏଇଠି ଲେଖା ହେବ ଆପଣଙ୍କର ସେଇ ମଣ୍ଡିର ନାଁ ଏଇଠି ଲେଖିଦେବେ, ଟିକ୍ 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 ଯାହା ଅଛି ଆପଣଙ୍କର ନାଁ। ତାପରେ ଇଲେକ୍ଟ୍ରିସିଟି ବିଲ୍ କଞ୍ଜମ୍ପସନ୍ ଯଦି ଅଛି ଦେଲେ ଭଲ, ନଦେଲେ ବି ଭଲ। ତାପରେ ଆପଣଙ୍କର ଆସିଲା ଏପଟେ କ'ଣ? କ୍ରମ ସଂଖ୍ୟା। କ୍ରମ ସଂଖ୍ୟା 1 ଦେବେ ଫାର୍ଷ୍ଟ। ତାପରେ ତହସିଲ, ଆପଣଙ୍କର କେଉଁ ତହସିଲ ଅଛି ଏଠି ତହସିଲ ଦେବେ। ତହସିଲ ଦେଲା ପରେ ରେଭିନ୍ୟୁ, ଏଇଟା ଆପଣଙ୍କର ରେଭିନ୍ୟୁ ସର୍ଭେ। ତାପରେ ଆପଣଙ୍କର ଗ୍ରାମ ବା ମୌଜା ଯାହା ଅଛି ତାହା ଦେବେ। ତାପରେ ଖାତା ନମ୍ବର ଏଇଠି ଆପଣ ଆରାମସେ ଦେବେ। ପ୍ଲଟ୍ ନମ୍ବର ଅଛି, ପ୍ଲଟ୍ ଯେଉଁ ପ୍ଲଟ୍ ନମ୍ବରଟା ଏଠି ଦେବେ, ତା'ର ଜମି ପରିମାଣ, ତାପରେ ସେଇ ଜମିର ମାଲିକ ସହିତ କ'ଣ ସମ୍ପର୍କ, ଆପଣ ଚାଷୀ ଯିଏ ଯାହା ନାଁରେ ଆପ୍ଲାଏ କରୁଛନ୍ତି ସେଇଟା ଫିଲ୍ଅପ୍ କରିବେ। ପ୍ଲଟ୍ ନମ୍ବର ଦେଲେ, ତାପରେ ଏଇଠି ଦେବେ ଜମି ମାଲିକଙ୍କର ନାମ, ଖାତାରେ ଯାହା ଥିବ, ଯେଉଁ ଖାତାଦାର ଗୋଟେ ଖାତା ଥାଏ ଜମି ଖାତା, ସେଇଥିରେ ଯାହା ନାଁ ଥିବ ସେଇଟା ଦେବେ। ତାପରେ ଜମି ମାଲିକଙ୍କ ସହିତ ସମ୍ପର୍କ, ମୁଁ ଯେଉଁଟା କହୁଥିଲି, ଏଇଟା ଜମି ମାଲିକଙ୍କ ସହିତ ସମ୍ପର୍କ ଏଇଠି ଦେଇଦେଲେ। ତାପରେ ଆପଣଙ୍କର ସେ ଜମି ମାଲିକଙ୍କର ନାମ ଏଠି ଲେଖିଦେଲେ, ଯାହା ବି ଅଛି। ତାପରେ ଜମି ମାଲିକଙ୍କର ଆଧାର ନମ୍ବର ଯଦି ଅଛି ଦେଇଦେବେ, ଆଉ ଯଦି ନାହିଁ କେଉଁଠୁ ଦେବେ? ଯଦି ମୋବାଇଲ୍ ନମ୍ବର ଥିବ ମୋବାଇଲ୍ ନମ୍ବର ଦେବେ। ତାପରେ ପଟ୍ଟା ଅନୁଯାୟୀ ଯଦି ଆପଣଙ୍କର ଯାହା ଅଛି ଜମି ସେଇଠି ଏଇଠି ଦେବେ ପଟ୍ଟା ଅନୁଯାୟୀ। ତାପରେ ଏଇଟା ପଟ୍ଟା ଅନୁଯାୟୀ ଯାହା ଅଛି ସେ ଅଲଗା, ଆଉ ଯଦି ଆପଣ ତାଠୁ କମ୍ ଚାଷ କରିଛନ୍ତି କି ସେତିକି ହିଁ ଚାଷ କରିଛନ୍ତି ହେଲେ ଅସୁବିଧା କିଛି ନାହିଁ। ଯଦି ତାଠୁ କମ୍ ଚାଷ କରିଛନ୍ତି, ଯେତିକି ଚାଷ କରିଛନ୍ତି ସେତିକି ଲେଖିବେ ଏଇଠି ଚାଷ ହୋଇଥିବା ଜମି। ସେଇଭଳିଆ ଡଟ୍ ଡଟ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ଆପଣଙ୍କର ଯେତିକି ଜମି ଅଛି ସବୁତକ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଜାଗା ହେଉନି ତାହେଲେ ଏଡ଼ିସନାଲ୍ ପେପର୍ ଆଉ ଗୋଟେ ନେଇକି ଆଉ ଏକ୍ସଟ୍ରା ଫର୍ମ ନେଇକି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏପଟେ ଆସିଲା, ଦେଖିପାରୁଥିବେ ଏବେ କିସମ।
ଇଏ ହେଲା ଆପଣଙ୍କର କିସମ, ଯେଉଁଟାକି ଆମର ଖରିଫ କିମ୍ବା ରବି ଯେଉଁଟା ବି ଆମର। ତ ଏଇଟା ଆମର ଖରିଫ ଫସଲ ଯେହେତୁ ଧାନଟା ହେଉଛି, ସେଇଥିପାଇଁ ଆମର ଖରିଫ ଫସଲ ଲେଖା ହେଇଛି। ତାପରେ ଆପଣଙ୍କର ଆସିଲା ଜଳସେଚିତ, ମାନେ କେଉଁ ଟାଇପ୍ର ଜଳସେଚନ ହେଉଛି, ଯେଉଁଟାକି ଆମର ବୋରୱେଲ୍ କିମ୍ବା କେନାଲ, ଯାହା ବି ଆପଣଙ୍କର ଅପସନ୍ରେ ଅଛି। ସେଇଟା ଆମର କେନାଲ ଅଛି, ତ ମୁଁ କେନାଲ ଏଇଠି ଟିକ୍ କରିବି। ତାପରେ ୟା ତଳେ ଆମର ଆସିଲା ଆପଣଙ୍କର କେଉଁ ପ୍ରକାର ସେ ଜମି, ସେଇଟା ଶାରଦ 1, ଶାରଦ 2, ଏଇଭଳିଆ ବିଭିନ୍ନ ପ୍ରକାର ଜମି ଥାଏ। ତ ଆପଣଙ୍କର ଜମି ଯେଉଁଟା ଅଛି, ଆପଣଙ୍କର ଖତିଆନରେ ଯାହା ଲେଖା ହେଇଥିବ ସେ ଅନୁସାରେ। ଏଇଟା ଆମର ଶାରଦ 2 ଅଛି, ସେଇଥିପାଇଁ ଆମେ ଶାରଦ 2 ଦେଇଛୁ। ସେ ଅନୁସାରେ ଆପଣ ବି ଲେଖିବେ। ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ବହୁତ ହେଲ୍ପ କରିପାରିଛି ଭଳିଆ ଲାଗୁଛି ମୋତେ। ଯଦି କିଛି କ'ଣ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି, ଯେମିତି ସେମାନେ ବି ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆରାମସେ ଫିଲ୍ଅପ୍ କରନ୍ତୁ। ଆଉ ସାଙ୍ଗସାଥି, ଭାଇ ବନ୍ଧୁ ଯିଏ ବି ଅଛନ୍ତି, ସାହି ପଡ଼ିଶା ସମସ୍ତଙ୍କୁ ସେୟାର କରନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ ଆରାମସେ ଯେମିତି ଫିଲ୍ଅପ୍ କରିପାରିବେ, ଭୁଲଭାଲ ନ କରିବେ। ଆଉ ନହେଲେ ସେ ଫର୍ମଟି ରିଜେକ୍ଟ ହେଇଯିବ ଆଉ ନେକ୍ସଟ ପୁଣି ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବେନି। Thank you, ଧନ୍ୟବାଦ। ଲାଇକ୍, ସେୟାର ଆଉ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ପୁଣି ଏଇଭଳିଆ ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।